ବିଜେପି ଦଖଲରେ ନୂଆପଡ଼ା। ଉପନିର୍ବାଚନରେ ବିଜେପିର ବଡ଼ ବିଜୟ। ବୃହତ୍ ବ୍ୟବଧାନରେ ଜୟ ଢୋଲକିଆ ବିଜୟୀ। 83,748 ଭୋଟରେ ବିଜୟୀ ହୋଇଛନ୍ତି ବିଜେପିର ଜୟ ଢୋଲକିଆ। ପାଇଛନ୍ତି 1,23,869 ଭୋଟ। କଂଗ୍ରେସର ଘାସିରାମ ମାଝୀ 40,121 ଭୋଟ ପାଇଥିବା ବେଳେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆଙ୍କୁ ମିଳିଛି 38,408 ଖଣ୍ଡ ଭୋଟ। ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ପାଇଁ ଅନୁଷ୍ଠିତ ହୋଇଥିଲା ଉପନିର୍ବାଚନ। ରେକର୍ଡ ସଂଖ୍ୟକ ମତଦାନ ହୋଇଥିବା ବେଳେ ବଡ଼ ବ୍ୟବଧାନରେ ଜୟ ଢୋଲକିଆ ବିଜୟୀ ହୋଇଛନ୍ତି। ଗଣତି ଆରମ୍ଭରୁ ଆଗୁଆ ରହିଆସିଥିଲା ବିଜେପି।
ପ୍ରଥମ ଜାଗା ଅଛନ୍ତି, ସ୍ଥାନରେ ଅଛନ୍ତି ଶ୍ରୀ ଜୟ ଢୋଲକିଆ, ବିଜେପି। ସେକେଣ୍ଡ ପ୍ଲେସ୍ରେ ଅଛନ୍ତି ଶ୍ରୀ ଘାସିରାମ ମାଝୀ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଥର୍ଡ ପ୍ଲେସ୍ରେ ଅଛନ୍ତି ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ବିଜେଡି।
ଟ୍ରେନ୍ରେ ଆଗରେ ରହିବା ପରେ ବିଜେପି ଶିବିରରେ ଉତ୍ସବର ମାହୋଲ ଆରମ୍ଭ ହୋଇଥିଲା। ନୂଆପଡ଼ାରେ ଜୟ ଢୋଲକିଆଙ୍କ ଘରେ ବିଜେପି କର୍ମୀ ଓ ନେତା ବିଜୟ ଉତ୍ସବ ପାଳନ କରିଛନ୍ତି। ଜୟଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଥିଲେ। କର୍ମୀମାନେ ପରସ୍ପରକୁ ମିଠା ଖୁଆଇ, ବାଜା ବଜାଇ, ନାଚି ବିଜୟ ପାଳନ କରିଥିଲେ। ଭୁବନେଶ୍ୱର ପାର୍ଟି ଅଫିସରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ନୂଆପଡ଼ାବାସୀଙ୍କ ବିଜୟ, ଡବଲ ଇଞ୍ଜିନ୍ ସରକାରର ସଫଳତା ବୋଲି କହିଛନ୍ତି ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ଶୀର୍ଷ ନେତା ଓ କର୍ମୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ନୂଆପଡ଼ା ଲୋକଙ୍କ ଜିତ ଅଛେ, ଜନ ସମୁଦାୟଙ୍କ ଜିତ ଅଛେ, ଭାରତୀୟ ଜନତା ପାର୍ଟିର ଜିତ ଅଛେ ଏବଂ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ। ସାଙ୍ଗେ ସାଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାଙ୍କ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କ ଜିତ ଅଛି। ବାପାଙ୍କ ଯେନ୍ତା ଜୀବନ ବ୍ୟତୀତ ହେଇଛି, ଜୀବନ ସାରା ତାଙ୍କର ଯେ ସମାଜ ସେବା ହିସାବରେ, ସେ ଆଶୀର୍ବାଦ ବି ମୋତେ ମିଳୁଛି।
बहुत बहुत धन्यवाद देंगे वोटर्स को कि वो हमको सपोर्ट किए और समर्थन दिए। यही बोलने चाहेंगे कि जैसे आज तक हम लोग को समर्थन दिए हैं, वैसे आगे भी हमारा समर्थन करें और हमको आशीर्वाद दें और हम उनकी सेवा करते रहें।
ନୂଆପଡ଼ା ଫଳାଫଳ ସମସ୍ତଙ୍କୁ ଚକିତ କରିଥିବା କହିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। ବିଜେପି ସରକାରୀ କଳର ଅପବ୍ୟବହାର କରିଥିବା ସେ ଅଭିଯୋଗ ଆଣିଛନ୍ତି। ନୂଆପଡ଼ାବାସୀ ଅନେକ ସମସ୍ୟାକୁ ନେଇ ମୁହଁ ଖୋଲୁଥିଲେ। ନିର୍ବାଚନରେ ହାରଜିତ ରହିଥିଲେ ସୁଦ୍ଧା ନୂଆପଡ଼ା ନିର୍ବାଚନ ଫଳାଫଳ ଗଣତନ୍ତ୍ରର ହତ୍ୟା କରାଯାଉଥିବାର ଆଭାସ ମିଳୁଛି ବୋଲି ସେ କହିଛନ୍ତି। କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି।
ସର୍ବଭାରତୀୟ ସ୍ତରର ସାମ୍ବାଦିକ ବି ଥିଲେ ଏବଂ ସେମାନେ ସମସ୍ତେ ଚକିତ ହେଉଛନ୍ତି ଏ ରେଜଲ୍ଟରେ ଏବଂ ଆମେମାନେ ବ୍ୟଥିତ ହେଉଛୁ ଯେ ଗୋଟେ ଗଣତାନ୍ତ୍ରିକ ଧାରା ଏବଂ ନିର୍ବାଚନର ସ୍ୱଚ୍ଛତା ଇଏ ଉପରେ ପ୍ରଶ୍ନବାଚୀ ଲଗେଇଛି। ତେଣୁ ସରକାରୀ ଦଳ, ସରକାରୀ କଳ ଏବଂ ସେଥିରେ ପାଖ ଛତିଶଗଡ଼ର ଇଣ୍ଟରଭେନସନ୍ ଆଉ ଓଡ଼ିଶା, ଏ ଯେଉଁ ଦୁଇ ଯାକ ରହିଲା ଡବଲ ଇଞ୍ଜିନ୍ ଏବଂ ତାରି ଭିତରେ ଗଣତନ୍ତ୍ର ପେଶି ହେଇଗଲା।
ରୁଲିଂ ପାର୍ଟି ବିଜେପି ପଇସାର ସବୁ କିଣି ଦେଇଛି और ପଇସାର ଖେଳ ହେଲା, ପଇସା ପାଇଁ ମାନେ ଆଗେ ବଢୁଛନ୍ତି, ଆଉ କିଛି ମତଲବ ନାହିଁ। ମୋର ବ୍ୟକ୍ତି ହେଲା ବ୍ୟକ୍ତିତ୍ୱ, ମୁଁ ଏତେ କାମ କରିଛି। ଜୟ ଢୋଲକିଆ ଦେଖିବେ, ତାର କିଛି କାମ ନାହିଁ। ତ ୟାର ବ୍ୟକ୍ତିତ୍ୱର କିଛି ମୁଁ ହିନ୍ଦୀର କଥା ନାହିଁ କେ, पैसा तो खुदा नहीं है, खुदा से कम नहीं है।
ଉପନିର୍ବାଚନରେ ପୂର୍ବରୁ 2019ରେ ବିଜେଡିର ରୀତା ସାହୁ ବିଜେପୁର ଉପନିର୍ବାଚନରେ ରେକର୍ଡ ବ୍ୟବଧାନ 97,990 ଭୋଟରେ ବିଜୟ ଲାଭ କରିଥିଲେ। Bureau report, Kalinga TV.